ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଜଣାଉଛି ମୋ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସପ୍ରେମ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଏବଂ ଭେଟି ଦେଉଛି ମୋର ସ୍ୱରଚିତ କବିତା ରାକ୍ଷୀ ପୂର୍ଣ୍ଣିମା। ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଆପଣମାନେ ମୋ ମାଧ୍ୟମରେ ଅନେକ କିଛି କବିତା ଶୁଣି ସାରିଲେଣି, ଯେଉଁ କବିତା ମୂଳରେ ସବୁଥିରେ ରହିଛି କିଛି କିଛି ସାମାଜିକ ବାର୍ତ୍ତା। ତେବେ ଆଜି ଯେଉଁ କବିତାଟି ଉପସ୍ଥାପନା କରିବି, ସେଥିରେ ଅନେକ ବାର୍ତ୍ତା ରହିଛି, ପୌରାଣିକ ତଥ୍ୟ ଏବଂ ତତ୍ତ୍ୱ। କ'ଣ ରହିଛି ଏହି ରାକ୍ଷୀ ପୂର୍ଣ୍ଣିମା ମୂଳରେ ଐତିହାସିକ ପୃଷ୍ଠଭୂମି, କ'ଣ ରହିଛି ସାମାଜିକ ଭିତ୍ତିଭୂମି, ନିଶ୍ଚିତ ଉନ୍ମୋଚନ କରିବି। ତେବେ ଶୁଣିନେବା ସେହି କବିତା ରାକ୍ଷୀ ପୂର୍ଣ୍ଣିମା, ରାଗ ରାମକେରି ଉପରେ ଆଧାରିତ। 12 ମାସେ 13 ପରବ ଜଗନ୍ନାଥ ସଂସ୍କୃତି, ପ୍ରତି ପର୍ବେ ପୁରୀ ରହିଛି ସ୍ୱତନ୍ତ୍ରତା ବିଭୂତି। ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ସେଦିନ ପରାଗମା ପୂର୍ଣ୍ଣିମା। ପୁରାଣ ପୃଷ୍ଠା ପରିପୁଷ୍ଟ ତାର ଚାରୁ ଚିତ୍ରଣେ, ଇତିହାସ ପୃଷ୍ଠା ଜୀବନ୍ତ ସ୍ନେହ ପ୍ରେମ ବନ୍ଧନେ। ସାମାଜିକ ଚିତ୍ର ଅନନ୍ୟ ଅନବଦ୍ୟ ରୁଚିର, ଭାଇ ଭଉଣୀ ସୁସମ୍ପର୍କ ସବୁଠାରୁ ମଧୁର। ପୁରାଣ ପୃଷ୍ଠା ବିମଣ୍ଡିତ ସତ୍ୟଯୁଗ ବୃତ୍ତାନ୍ତ, ବଳି ନାମେ ଅସୁର ରାଜ ବିଷ୍ଣୁ ଭକ୍ତ ଅତ୍ୟନ୍ତ। ବଳି ଭକତିରେ ସନ୍ତୁଷ୍ଟ ହୋଇ ବ୍ରହ୍ମାଣ୍ଡ ସାଇଁ, ଦ୍ୱାରପାଳ ରୂପେ ରହିଲେ ପାତାଳପୁରେ ଯାଇ। ଦୀର୍ଘକାଳ ଅତିକ୍ରମନ୍ତେ ଲକ୍ଷ୍ମୀ ହେଲେ ଅଧୀରା, ନାରାୟଣ ବିନା ବୈକୁଣ୍ଠ ପୁର ଲାଗେ ଅଧୁରା। ନାରଦଙ୍କ ପରାମର୍ଶରେ ରକ୍ଷା ସୂତ୍ରେକ ନେଇ ବଳି ନିକଟକୁ ଚଳିଲେ ବ୍ରାହ୍ମଣୀ ବେଶ ହୋଇ। ବାନ୍ଧିଦେଲେ ବଳି ହସ୍ତରେ ରକ୍ଷା କବଚ ଗୋଟି, ଶ୍ରାବଣ ପୂର୍ଣ୍ଣିମା ସେଦିନ ପରା ହୋଇଥିଲାଟି। ରକ୍ଷା କବଚ ପ୍ରତିଦାନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପାଇ, ଶ୍ରାବଣ ପୂର୍ଣ୍ଣିମା ସେଦିନୁ ରାକ୍ଷୀ ପୂର୍ଣ୍ଣିମା ହୋଇ। ଦ୍ୱାପର ଯୁଗ ସମାଚାର କୃଷ୍ଣ କେଶବଙ୍କର, ଅମନ୍ଦ ଅମିୟ ଅମ୍ଳାନ ଭାବ ଭ୍ରାତା ଭଗ୍ନୀର। କଟି ଯାଇଥିଲା ଅଙ୍ଗୁଳି ସେଦିନ କୃଷ୍ଣଙ୍କର, ଚକ୍ର ପେଶି ଯେବେ କରିଲେ ବଧ ଶିଶୁପାଳର। ଚକ୍ରଧାର ଲାଗି ଅଙ୍ଗୁଳି କଟି ବହେ ରୁଧିର, ସହି ନ ପାରିଲେ ଦ୍ରୌପଦୀ ଦେଖି ସ୍ରାବ ରକ୍ତର। ପାଶେ ଥିଲେ ଆତ୍ମୀୟ ପରିଜନ ଶ୍ରୀକୃଷ୍ଣଙ୍କର, ରୁଧିର ପ୍ରଶମନ ପାଇଁ ଖୋଜନ୍ତି ଉପଚାର। ଅବିଳମ୍ବେ କୃଷ୍ଣା ଚିରିଲେ ନିଜ ପିନ୍ଧା ବସନ, ପ୍ଲାବିତ ରୁଧିର ହସ୍ତରେ ଧୀରେ କଲେ ବନ୍ଧନ। ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଥିଲା ସେଦିନ, ଶ୍ରୀକୃଷ୍ଣଙ୍କ ହସ୍ତେ ପାଞ୍ଚାଳୀ କର ରକ୍ଷାବନ୍ଧନ। କୁରୁସଭା ତଳେ ଦ୍ରୌପଦୀ ବସ୍ତ୍ର ହରଣ କାଳେ, କୋଟି ବସ୍ତ୍ର ଦାନେ କେଶବ ଲଜ୍ଜା ନିବାରିଥିଲେ। ଭାଇ ଭଗ୍ନୀ ସ୍ନେହ ସମ୍ପର୍କ।
26 ଖ୍ରୀଷ୍ଟ ପୂର୍ବ ବର୍ଷ ତଳର ଭାରତର ରାଜା ପୁରୁଙ୍କ ସହ ଆଲେକ୍ଜାଣ୍ଡାର ଯୁଦ୍ଧ ହୋଇଥିଲା ଯେକାଳେ, ବୀରତ୍ୱ ସହ ପୁରୁ ଯୁଦ୍ଧ କରି ହେଲେ ପରାସ୍ତ ଆଲେକ୍ଜାଣ୍ଡାର ଠାରୁ। ମ୍ୟାସିଡୋନିଆର ସମ୍ରାଟ ବୀର ଆଲେକ୍ଜାଣ୍ଡାର ପୁରୁଙ୍କ ଯୁଦ୍ଧ କୌଶଳ ଆଉ ନ ଭୁଲିବାର। ପଚାରିଲେ ପୁରୁଙ୍କୁ, ତୁମ୍ଭେ ମୋଠାରୁ ପରାଜିତ, କିସ ଏବେ କୁହ ଚାହୁଁଛ କରିବା ବନ୍ଦୋବସ୍ତ? ଜଣେ ରାଜା ଅନ୍ୟ ରାଜାଙ୍କୁ ଦିଏ ଯେଉଁ ସମ୍ମାନ, ସେହି ମାନ୍ୟ ମୋ ସ୍ୱାଭିମାନ ଭାସନ୍ତି ପୁରୁରାଣ। ପାଶେ ଥିଲେ ପତ୍ନୀ ରୁକ୍ସାନା ଆଲେକ୍ଜାଣ୍ଡାରଙ୍କର, ପୁରୁଙ୍କ ହସ୍ତେ ରକ୍ଷା ସୂତ୍ର ବାନ୍ଧିଦେଲେ ସତ୍ୱର। ଆଜିଠାରୁ ଭ୍ରାତା ଆସନେ ଅଳଙ୍କୃତ କରୁଛି, ଜଣେ ରାଜାଙ୍କର ମାନ୍ୟତା ଠାରୁ ଅଧିକା କିଛି। ଅନ୍ୟ ଏକ ଉଦାହରଣ ଇତିହାସ ପୃଷ୍ଠାରେ, ଚିତ୍ତୋର ରାଣୀ କର୍ଣ୍ଣାବତୀ ସ୍ୱାମୀଙ୍କ ମୃତ୍ୟୁ ପରେ ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା ଚିତ୍ତୋରକୁ ପଠାଇଲେ ରାକ୍ଷୀ ସେଦିନ ହୁମାୟୁନ ପାଖକୁ। ଭଗିନୀ ସୁରକ୍ଷା ନିମନ୍ତେ ମୋଗଲର ସମ୍ରାଟ ଅବିଳମ୍ବେ ପଠାଇଥିଲେ ସୈନ୍ୟ ସାମନ୍ତ ଥାଟ। ରାକ୍ଷୀ ପୂର୍ଣ୍ଣିମା ପରମ୍ପରା ନୀଳାଚଳ ଧାମରେ, ସୁଭଦ୍ରା ବାନ୍ଧିଥାନ୍ତି ରାକ୍ଷୀ ଦୁଇ ଭାଇ ହାତରେ। ଶ୍ରାବଣ ପୂର୍ଣ୍ଣିମା ତିଥିରେ ବଳଭଦ୍ରଙ୍କ ଜନ୍ମ, ହଳ ମୂଷଳ ହସ୍ତେ ଧରି ପୂଜିତ ବଳରାମ। ରୋହିଣୀ ନାମକ ଗାଭୀର ଗର୍ଭ ହେଲେ ସମ୍ଭୂତ, ଗାଈମାନଙ୍କ ପୂଜା ବିଧି ଗହ୍ମା ପୂର୍ଣ୍ଣିମା ଖ୍ୟାତ। ବ୍ରାହ୍ମଣମାନେ ଏହି ଦିନ ମନ୍ତ୍ରିତ ଉପବୀତ ପ୍ରଦାନ କରି ଯଜମାନେ ଆଶୀର୍ବାଦ ବହୁତ। ନାନା ପ୍ରାମାଣିକ ତଥ୍ୟ ଯେ ରାକ୍ଷୀ ପୂର୍ଣ୍ଣିମା ଦିଏ, ପୁରାଣ ଠାରୁ ଇତିହାସ ଆମ ସଂସ୍କୃତି ଯାଏ। ଭାରତୀୟ ପରମ୍ପରାରେ ଶ୍ରାବଣ ପୂର୍ଣ୍ଣିମାରେ ଭାଇ ହାତେ ତେଣୁ ଭଉଣୀ ରକ୍ଷାବନ୍ଧନ କରେ। ରକ୍ଷା କରିବାର କ୍ଷମତା ଥିବାରୁ ନାମ ରାକ୍ଷୀ, ଭଗିନୀ ସୁରକ୍ଷା କବଚ ଜଗତନାଥ ସାକ୍ଷୀ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।